ଟଙ୍କା ଦିଅ ନହେଲେ ଛାଡ଼ିବୁ ନାହିଁ। ଗାଁ ଲୋକଙ୍କ ଗୋଟିଏ ଜିଦ୍। ଟିକା ଦେବାକୁ ଆସି କର୍ମଚାରୀ ଅଟକ। କରୋନା ଟିକା ଯାହା ଆଣିଛ ଦେଇକି ଯାଅ, ଏଭଳି ଜିଦ୍ ଧରି ରହିବା ସହ ଟିକା ନେଇ ଆସିଥିବା ଅଧିକାରୀଙ୍କୁ ବନ୍ଧକ ରଖିଲେ ଲୋକେ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଅଘିରାପଦା ପଞ୍ଚାୟତ ରମ୍ଭମଣି ନୋଡାଲ ସ୍କୁଲରେ। କର୍ମଚାରୀ ଜଣକ ପ୍ରଥମ ଡୋଜ୍ ଟିକା ଦେବା ଲାଗି ଏହି ଟିକା କେନ୍ଦ୍ରକୁ ଆସିଥିଲେ। ଏହି ଟିକାକରଣ କେନ୍ଦ୍ରକୁ 200 ଟିକା ଆସିଥିବା ବେଳେ 178 ଜଣଙ୍କୁ ଟିକା ଦିଆଯାଇଥିଲା। ବଳକା 22ଟି ଟିକା ଫେରସ୍ତ ନେବା ବେଳେ ତାଙ୍କୁ ଗ୍ରାମବାସୀ ଅଟକ ରଖିଥିଲେ।
ୟା ପୂର୍ବଥର କ'ଣ ହେଇଥିଲା କ'ଣ ନାହିଁ ସେଇଟା ତ ମୁଁ ଜାଣିନାହିଁ ନା, କାରଣ ମୋତେ ଆଜି ଖବର ଆସିକି ତୁମେ 200 ଅଛି, 200 କରିବ ପଳେଇ ଆସିବ। 8ଟାରୁ 3ଟା ଭିତରେ ତୁମେ କରିବ, 3ଟା ଭିତରେ ସରିଲା ପରେ ତୁମେ ପଳେଇ ଆସିବ। ଏଠି ଲୋକମାନେ ଆମକୁ ଛାଡ଼ୁନାହାନ୍ତି, କହୁଛନ୍ତି ତୁମେ ଯାଇପାରିବ, ଘର ବସ, ଇଏ ରୁହ, ତୁମ ସୁପରଭାଇଜର ଡକା, ଏକୁ ଦରକାର। ଥାନାବାଲା ଆସିଥିଲେ, ଥାନାବାଲା ଏଠି କହି ଯାଇଥିଲେ, ଆମେ ସେ ସମୟରେ ଖାଉଥିଲୁ ଏଠି। ତ କହିକି ଗଲା ପରେ ହେଡ଼ମାଷ୍ଟର ବି ତାଙ୍କୁ କହିଛନ୍ତି। ତ ଆମେ କାମ ସାରିକି ବାହାରିବା ଟାଇମ୍ର ତାଙ୍କ ଗାଁ ଲୋକମାନେ ଆମକୁ ଛାଡ଼ୁନାହାନ୍ତି, କହୁଛନ୍ତି ତୁମେ ଯାଇପାରିବ, ଟିକା ଯେତିକି ଅଛି ସେତିକି ଦେଇକି ଯାଅ।
ପୂର୍ବରୁ ଦୁଇଥର ଏହି ଟିକାକରଣ କେନ୍ଦ୍ରରେ ଅଧିକ ରହିଥିବାରୁ ଅଫଲାଇନରେ ଦିଆଯାଇଥିଲା। କିନ୍ତୁ ଏଥର କେବଳ ଅନଲାଇନ୍ ଆବେଦନକାରୀଙ୍କୁ ଟିକା ଦେବା ପାଇଁ ଅଧିକାରୀ ସ୍ତରୀୟ ନିର୍ଦ୍ଦେଶ ଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଥିଲା।
ଏଇଠି ଆଜ୍ଞା ବହୁତ ଗହଳି ଲାଗିଛି କି ଆମମାନଙ୍କର କହିବା କଥା ହେଲା, ଇଏ ଆଗଥରୁ ଯେତେ ଦୁଇଥର ଆଗରୁ ଏମିତି ଟୀକା ଦେଲେଣି କି ଅନଲାଇନ୍ରେ ବୁକିଂ ଥାଏ, ଅନଲାଇନ୍ ଭ୍ୟାକ୍ସିନ୍ ଦେବା ପରେ ଯାହା ବଞ୍ଚିଥାଏ ଅଫଲାଇନ୍ରେ ସେମାନେ ଦିଅନ୍ତି। ଖାଲି ହେଇଗଲା ପରେ ସେମାନେ 12ଟାରେ ସରୁ 1ଟାରେ ସରୁ ପଳେଇ ଯାଆନ୍ତି। କିନ୍ତୁ ଆଜି ଯେଉଁମାନେ ଆସିଛନ୍ତି, ସେ ଯେଉଁ ଭାଇ କି ପତ୍ରୀ କହିଲେ, ସେ DO ଅଛନ୍ତି, ଆପଣଙ୍କୁ ଟିକେ ଆଗରୁ ବାଇଟ୍ ଦେଉଥିଲେ, ସେ ବହୁତ ଗରମରେ କଥା ହେଉଛନ୍ତି କି ମୋର ପର୍ସନାଲ୍ କାମ ଅଛି, ମୁଁ ପଳେଇଯିବି, ମୁଁ ଅନଲାଇନ୍ ଛଡ଼ା ଅଫଲାଇନ୍ ଦେବିନି।
ଦୁଇ ବାରି ମନ୍ଦି ଯେଉଁମାନେ ଅନଲାଇନ୍ କରିଛନ୍ତି, ସେମାନେ ଟୀକା ନେଇସାରିଲା ପରେ ଅଧିକ ଯେଉଁ ଟୀକା ରୁହେ, ଅଫଲାଇନ୍ରେ ଯେଉଁମାନେ ଲାଇନ୍ରେ ରହିଥାନ୍ତି ସେମାନଙ୍କୁ ଦୁଇ ବାରି ହେଲା ଦିଆଯାଉଛି। କିନ୍ତୁ ଆଜି ଯେଉଁ ଅଧିକ ଟୀକା ଅଛି ଅନଲାଇନ୍ ପରେ, ସେ ଟୀକା ଗୁଡ଼ିକୁ ଯେଉଁ ଷ୍ଟାଫ୍ ଅଛନ୍ତି ସେମାନେ ଦେଉନାହାନ୍ତି, ଫେରେଇ ନେଇଯିବା ପାଇଁ ଚାହୁଁଛନ୍ତି।
ଲୋକେ କର୍ମଚାରୀଙ୍କୁ ଅଟକ ରଖିବା ପରେ ଔପଦା ପୋଲିସ ଟିକା କେନ୍ଦ୍ରରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଏଥିସହିତ ଲାଇନରେ ଥିବା ଲୋକଙ୍କୁ ଟିକା ଦିଆଯାଇଥିଲା। ଆଉ ଦୀର୍ଘ ସମୟ ପରେ ମୁକୁଳିଥିଲେ କର୍ମଚାରୀ। Bureau report, Odisha reporter.